ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିର୍ବାଚନ ସମୟରେ ତ୍ରୁଟିପୂର୍ଣ୍ଣ ଜାତିଗତ ସାର୍ଟିଫିକେଟ୍ ଦାଖଲ କରିଥିବା ନେଇ ମକରନ୍ଦଙ୍କ ବିରୋଧରେ ଅଭିଯୋଗ ଆସିଛି। ଏନେଇ ରାୟଗଡ଼ାର ଆର୍ ହରିଶ ପଟ୍ଟନାୟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିର୍ବାଚନ ରଦ୍ଦ ପାଇଁ ସେ ଅପିଲ କରିଛନ୍ତି। ବିଧାୟକ ମକରନ୍ଦ ମୁଦୁଲି ଝୋଡ଼ିଆ ସମ୍ପ୍ରଦାୟର। ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ମିଳିନଥିବାରୁ ନିଜେ ମକରନ୍ଦ ବିଭିନ୍ନ ସ୍ତରରେ ଦାବି ଜଣାଇ ଆସୁଛନ୍ତି। ତେଣୁ ସେ କିଭଳି ଜାତିଗତ ପ୍ରମାଣପତ୍ର ପାଇଲେ ଏବଂ ନିର୍ବାଚନ ଲଢ଼ିଲେ ବୋଲି ଆବେଦନକାରୀ ଯୁକ୍ତି ଦର୍ଶାଇଛନ୍ତି। ଏଭଳି ବର୍ତ୍ତମାନ ମକରନ୍ଦ ଯେଉଁ ନୂତନ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଛନ୍ତି, ତା ମଧ୍ୟ କାଶୀପୁର ତହସିଲ କାର୍ଯ୍ୟାଳୟରେ ରଦ୍ଦ ହୋଇଛି। ତେଣୁ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ନିର୍ବାଚନ ରଦ୍ଦ ପାଇଁ ସେ ହାଇକୋର୍ଟରେ ଆବେଦନ ଦାୟର କରିଛନ୍ତି। ତେବେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଯେଉଁ ସାର୍ଟିଫିକେଟ୍ଟା ଦେଇଛନ୍ତି, 1999 ମସିହାରେ ଯେଉଁ ସାର୍ଟିଫିକେଟ୍ଟା ଦେଇଛନ୍ତି, ତାପରେ ସେଇଟା କ'ଣ ସେ ସମୟରେ କୌଣସି ଯାଞ୍ଚ ହେଉନଥିଲା ବୋଧହୁଏ, ଖାଲି ଲେଖାପଢ଼ା ଦିଆଯାଉଥିଲା ସାର୍ଟିଫିକେଟ୍ଟା। ଏବେ କ'ଣ ସେ ଏବେ ପ୍ରେଜେଣ୍ଟ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାକୁ ଆମର କାଶୀପୁର ତହସିଲଦାର ରିଜେକ୍ଟ କରିଛନ୍ତି। କାରଣ କାହିଁକି ବୋଲେ ସେ ଗୋଟେ ଝୋଡ଼ିଆ ସମ୍ପ୍ରଦାୟର ଲୋକ।